ପଦୋନ୍ନତି ଭଲ ଭାବରେ ହେଉନାହିଁ। ପ୍ରମୋସନାଲ ଏଭେନ୍ୟୁଜ ଯାହାକୁ ଆମେ ଇଂରେଜୀରେ କହୁଛୁ, ଯୁଗ୍ମ ନିର୍ଦ୍ଦେଶକ ପର୍ଯ୍ୟନ୍ତ ଯିବା କଥା ଆପଣ ଯାଇପାରୁନାହାନ୍ତି, ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ଯିବା କଥା ଆପଣ ଯାଇପାରୁନାହାନ୍ତି। ଯୋଉ ଯୋଉ ସବୁ ସଂସ୍ଥାରେ ଅଡିଟ୍ କରୁଛନ୍ତି, ସେ ସଂସ୍ଥାରେ ଯୋଉ ପ୍ରକାର ମହତ୍ଵ ମିଳିବା କଥା ମିଳୁନାହିଁ, ଆପଣଙ୍କର ରେକମେଣ୍ଡେସନକୁ ଗୁରୁତ୍ୱ ଦିଆଯାଉ ନାହିଁ। ଆଉ ତୃତୀୟ କଥା, ବଡ଼ କଥା କହିଲେ ଯେ ଆପଣଙ୍କୁ ସରକାରୀ ବାସଗୃହ କିମ୍ବା ଜମି ଦରକାର, ଯୋଉଠି ଆପଣ ନିଜର କାର୍ଯ୍ୟାଳୟ ନିର୍ମାଣ କରିପାରିବେ। ଏ ତିନିଟା କଥା ଆପଣମାନେ ନିଜର ମେମୋରାଣ୍ଡମରେ, ଅଭିଭାଷଣ ମାଧ୍ୟମରେ ରଖିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି ଯେ ଆପଣମାନଙ୍କର ସଂଖ୍ୟା ଓଡ଼ିଶା ରାଜ୍ୟରେ ବଢ଼ିବା କଥା। ବର୍ତ୍ତମାନ ଆପଣମାନେ 570 ଆଉ around 170 audit superintendent, sanction strength କଥା କହୁଛି। ଆପଣମାନଙ୍କର ସଂଖ୍ୟା ବଢ଼ିବା କଥା। 13,000 ସଂସ୍ଥାର ଅଡିଟିଂ କରୁଛନ୍ତି ଆଉ ସବୁବେଳେ ମୁଁ କହିବି, we are growing, we are growing, ଆମେ ଆଗକୁ ଯାଉଛୁ। ସେଥିପାଇଁ ଆପଣମାନଙ୍କର ସଂଖ୍ୟା ବଢ଼ିଲେ ମୋତେ ଲାଗୁଛି ପ୍ରଶାସନ ଆହୁରି ସୁଦୃଢ଼ ହେଇପାରିବ। ସାଙ୍କସନ ଷ୍ଟ୍ରେନ୍ଥ ଏତେ କମ୍ କାହିଁକି? ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ସଂଘକୁ ଧନ୍ୟବାଦ ଦେବି ଯେ ମୋତେ ଡାକିଲେ। ମୁଁ କେବେ ବି ଭାବିନଥିଲି, ଏତେ ରେଲିଭେଣ୍ଟ ଡିପାର୍ଟମେଣ୍ଟସରେ କାମ କଲି ସେକ୍ରେଟାରୀ ହିସାବରେ, କିନ୍ତୁ ଜାଣିନଥିଲି ଯେ ଆପଣଙ୍କର ସାଙ୍କସନ ଷ୍ଟ୍ରେନ୍ଥ ଏତେ କମ୍, ଅଧିକା ହେବା କଥା। ବହୁତ ସୁନ୍ଦର ଭାବରେ ପ୍ରିନ୍ସିପାଲ ଏଜି ସାହବ ତାଙ୍କର କଥା ରଖିଲେ। उन्होंने कहा कि आप इंटरनल ऑडिट करते हैं और हमारी संस्था एक्सटर्नल ऑडिट करती है, लेकिन इंटरनल और एक्सटर्नल दोनों बहुत महत्वपूर्ण है अगर हमें सुशासन, स्वच्छ शासन, निर्मल शासन देना है, अगर लोगों की आस्था जीतनी है। ଆମକୁ ଲୋକଙ୍କର ଆସ୍ଥା ଜିତିବାର ଅଛି। ଆମେ କେତେବେଳେ ଜିତିବା? ଯେତେବେଳେ ପାଣ୍ଠିର ସୁନ୍ଦର ଭାବରେ ବିନିଯୋଗ ହବ ଆଉ ଦୁର୍ନୀତି ହବ ନାହିଁ, ଲୋକମାନେ ସବୁ କଲ୍ୟାଣକାରୀ କାର୍ଯ୍ୟକ୍ରମର ସୁଫଳ ହାସଲ କରିବେ, ସେତେବେଳେ ଯୋଉ ସରକାର ହଉ ଲୋକପ୍ରିୟ ହେବ। ଆପଣମାନେ ବହୁତ ବଡ଼ ଭୂମିକା ନିର୍ବାହ କରୁଛନ୍ତି, ଏଟା ମୁଁ ହୃଦୟଙ୍ଗମ କରୁଛି, ପ୍ରିନ୍ସିପାଲ ଏଜି ସାହାବ ହୃଦୟଙ୍ଗମ କରୁଛନ୍ତି, ଆଦରଣୀୟ ବାବୁ ସିଂଜୀ ହୃଦୟଙ୍ଗମ କରୁଛନ୍ତି, ଆଉ ସମସ୍ତେ ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି, ମଞ୍ଚ ତଳେ ବସିଛନ୍ତି, ହୃଦୟଙ୍ଗମ କରୁଛନ୍ତି। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ବିଶ୍ୱାସ ଦେବା ପାଇଁ ଆସିଛି। ମୁଁ ଯେତେବେଳେ ଦ୍ୱିତୀୟ ଥର ଲୋକସଭାକୁ ଗଲି, ସେତେବେଳେ ହଠାତ୍ ସୂଚନା ଆସିଲା ଯେ ଆପଣଙ୍କୁ ପବ୍ଲିକ ଆକାଉଣ୍ଟସ କମିଟିରେ ରଖାଯାଇଛି। ମୁଁ ବହୁତ ଆନନ୍ଦିତ ହେଲି। I am a member of the Parliamentary Public Accounts Committee. ବିଭିନ୍ନ ଜାଗାକୁ ଯିବାର ସୁଯୋଗ ବି ପାଇଛି। ବର୍ତ୍ତମାନ ଦକ୍ଷିଣ ଭାରତ ଆମେ ଯାଇଥିଲୁ, 8ଟା ଜାଗାରେ ବିଭିନ୍ନ କେନ୍ଦ୍ର ସରକାରଙ୍କର ମନ୍ତ୍ରାଳୟ, ରାଜ୍ୟ ସରକାରଙ୍କର ସମ୍ପୃକ୍ତ ବିଭାଗ।